ଚିପିଲମା ଗୋଟେ ବହୁତ ବଢ଼ିଆ ଜାଗା ହେ। ଆପଣମାନେ ବି କେତେବେଲେ ଆସିବେ ବୁଲି ବୁଲା।
ଯେନ୍ମାନେ ନି ଆଇବାର୍ ତେ।
ଯେନ୍ମାନେ ନାଇଁ ବାରତେ। ଆଉ ଘଣ୍ଟେଶ୍ୱରି ମନ୍ଦିର ବୋଲବାଟା ସବୁଥିରୁ ଫେମସ୍ ଜାଗା ହେ। ଆଉ ବହୁତ ଭଲ ଲାଗିଲା ସେ ଜାଗାଟା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଏଇଟା ଦେଖୁନ୍, ଆଉ ଗୋଟେ ମନ୍ଦିର ଆସିଗଲା ଆମେ, ଘଣ୍ଟେଶ୍ୱରୀ। ତ ଏଇଟା ରାସ୍ତାରେ ଏଇଟା ଅଟକିଛୁଁ ଟିକେ, ଆଉ ପେନ୍ ପୁନା ଟିକେ ପିଇଦେଲୁ। ତାରପରେ ଏଇଟା ଯାଉଛୁଁ। ଦେଖୁନ୍, ଏଇଟା ପୁରା ଚଢ଼େନ୍ ଅଛେ। ତ ଏଇଟା ସମସ୍ତେ ଯାଉଛୁଁ। ଗାଡ଼ିଟା ଦୁରିଆ ରଖିଲେ ଆଉ ଏଇ ରାସ୍ତାରେ ଗାଡ଼ି ନି ଆସେ, ଦୁରିଆ ଗାଡ଼ି ମାନେ ରଖିଆ ହେଇଛେ। ଆରୁ ତାରପରେ ଏଇଟା ଆସୁଛୁଁ। ଦେଖୁନ୍, ସମସ୍ତେ ରକିର ସାଙ୍ଗର ମା ମାନେ ଦୁଇଟା, ଆଉ ବାବୁ ସିଆଡ଼େ ମଜା କରିଛେ ଦେଖୁନ୍। ଆଉ ଏଇଟା ରକିର ସାଙ୍ଗର ବାପା ଆସୁଛନ୍ ଆଗେ। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛି ଇ ରାସ୍ତାର ଭ୍ୟୁ ମାନେ ଦେଖୁନ୍। ହେତେ ବି ଭିଡ଼ ନି ଥାଇ, କମ୍ କମ୍ ଆସିଥିଲେ। ତ ଦେଖୁନ୍, ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛୁଁ। ଆଉ ଏଇଟା ରକିର ସାଙ୍ଗର ଭାଇ ଏଟା ଦୌଡ଼ୁଛନ୍ ଆଗେ ଆଗେ। ଆଉ ଦେଖୁନ୍, ଏଇଟା ଛୁଆମାନେ କେନ୍ତା ମସ୍ତି କରୁଛନ୍ ଯେ, ଛୁଆମାନଙ୍କର ତ ମଜା ଏ। ଆଉ ଇମାନେ ବହୁତ ଥର ଆସିଛନ୍ ଇଆଡ଼େ, ତ ସେମାନେ ସବୁ ଦେଖିଛନ୍, ତ ତାହାକୁ ଭଲ୍ ଲାଗୁଛେ। ଅଲଗା ଅଲଗା କିଛି ବି ନି ଲାଗ୍ବା। ଆମେ ତ ଫାଷ୍ଟ ଆଇଛୁଁ, କେବେ ମୁଇଁ ନି ଆସିଥି ଘଣ୍ଟେଶ୍ୱରୀ। ଏଇଟା ଆମେ ପହେଲା ଏଇଟା ଆସିଛୁଁ। ଆଉ ତାରପରେ ଏଇଟା ଦେଖୁନ୍, ଇନ ଠେଲା ମାନେ ଲାଗିଥିଲା, ତ ଆମେ ନି କେଁ ଗଲା ବେଲେ ଏଇଟା ଯାଉଛୁଁ ପହେଲା। ଆଉ ଦେଖୁନ୍, କେଡ଼େ ବଡ଼ ପାହାଡ଼ଟେ, ଆଉ ପେନ୍ ପୁରା ବହୁତଟେ ପେନ୍ ଅଛେ। ତ ପେନ୍ ଦେଖିଦେଲେ ତ ମତେ ପୁରା ଦେହଟା ଶୀତେଇ ଯାଉଛେ। ଆଉ ବାବୁ ବି ବହୁତଟେ ଡରସି ପେନ୍କେ, ତ ବହୁତଟେ ଡରସି ବାବୁ ରକି। ତ ଦେଖୁନ୍, ସେ ସାଇଡ଼୍କେ ପାହାଡ଼ ଅଛେ ଆଉ ଇ ସାଇଡ଼୍କେ ଏଇଟା ରାସ୍ତା। ଆଉ ଏଇଟା ସାମାନ ମାନେ କେତେଟେ ବସା ହେଇଥିଲା ଦେଖୁନ୍, ରାସ୍ତାରେ ଭଲ୍ ଭଲ୍ ଜିନିଷ୍ ମାନେ ବସା ହେଇଥିଲା। ତ ଆମେ କିଛି ନି ଘିନି, ଗଲା ବେଲେ ହେଲେ କାଣା ଘିନବ। ତ ପେନ୍ ବହୁତ ଥିଲା, ତ ଦେଖିକରି ପୁରା ମତେ ତ ଡର ଲାଗି ଯାଇଥିଲା। ବାବୁ ବି ଡରସି, ମୁଇଁ ବି ଡରସି ପେନ୍କେ। ଆଉ କେତେ ତାର କଲର୍ଟା ଦେଖୁନ୍ କେନ୍ତା ଦିଶୁଛି।
ଦେଖୁନ୍ ଫ୍ରେଣ୍ଡ, ଆମେ ପହଞ୍ଚି ଗଲୁ ଏଇଟା ଘଣ୍ଟେଶ୍ୱରୀ। ଆଉ ଆପଣମାନଙ୍କୁ ବି ଦେଖାମି, ଚାଲୁନ୍। ତ ପହେଲା ଦେଖୁନ୍ କେତେ ପେନ୍ ଅଛେ ଯେ କେନ୍ତା ଦିଶছে ଟିକେ ଦେଖି ପକଉନ୍।
ପେନ୍ କେ ଦେଖିକରି ବହୁତ ଡର ଲାଗୁଛେ। ବହୁତ ପେନ୍ ଯାଉଛେ ଏଇଟା ଉପରେ ଫେର୍ ଏଇଟା ପାହାଡ଼।
ମତେ ବି ଡର ଲାଗଲାନ।
ଆଉ ପହିଲା ଏଇଟା ଛିପିଲମା ଏଇଟା ଆମେ ପହଞ୍ଚି ଗଲୁନ। ତ ଟିକେ ଆଗକେ ଦେଖିବେ। ଆଉ ଏଇଠାନେ ଭିଡ଼ିଓ କରି ନି ଦଉଥି, ବନ୍ଦ କର ଭିଡ଼ିଓ ବୋଲୁଥିଲେ, ତଥାପି ଆମେ ଲୁକିକରି ଭିଡ଼ିଓଟା କରିଦେଇଛୁଁ। ଆଉ ଏଇଟା ଟରବାଇନ୍ ଯେନ୍ ଘୁରୁଛେ, ତ ଦେଖିବେ ଆଗକେ ଟିକେ। ଆଉ ଦେଖୁନ୍, ଏଇଟା ମୁଇଁ ତ ଜାନିନି ଥାଇ ଇନ ତାର୍ ମାନେ ଏନ୍ତା ହେସି ବୋଲି। ଏଇଟା ଖାଲି ମୁଇଁ ସବୁଆଡ଼ୁ ଜଗଡ଼ା ଜୁଗଡ଼ି ଆସିକରି ଇନ ଗଦା ହେଇଛେ ବୋଲି ଭାବୁଥିଲି। ତ ଏମାନେ କହିଲେ ସବୁଆଡ଼ର ଜଗଡ଼ା ନୁହେଁ ସେ। ତ ଇନ ଯେନ୍ ଟରବାଇନ୍ଟା ଘୁରୁଛେ, ଇନ ପରେ ପୁରା 100 ଫୁଟ ତଲ୍ ଅଛେ, ଗାଡ଼ ଅଛେ, ସେତ୍କି ଗାଡ଼ ଅଛେ। ଆଉ ହେଟା ଟରବାଇନ୍ ଘୁରୁଛେ, ଆଉ ଇନୁ ହିଁ ଆମର୍ ବିଦ୍ୟୁତଟା ତାର୍ ମାନେ ସବୁ ଆଡ଼କେ କରେଣ୍ଟଟା ଯାଉଛି। ତ ଏଇଟା ମନା କରୁଥିଲେ ଭିଡ଼ିଓ କରବାର୍ ଲାଗି, ତ ବାବୁ ଭିଡ଼ିଓ କରୁଥିଲା, ବନ୍ଦ କରିଦେଲା। ମୁଇଁ କହିଲି ବନ୍ଦ କରିଦେ ବେଟା, କାଣା ହେବା ବୋଲି ମୁଇଁ ବି ଡରଲି। ତାରପରେ ଆଗକେ ଗଲୁ କି ଏଇଟା ଫିର୍ ଭିଡ଼ିଓଟା ଷ୍ଟାର୍ଟ କର ବୋଇଲି। ତ ଦେଖୁନ୍, ଏଇଟା ଯେନ୍ ବ୍ରିଜ୍ରେ ଯାଉଛୁଁ, ବହୁତଟେ ଡର ଲାଗୁଥିଲା। ଆଉ ଡରେଇ ଦେଇଥିଲେ ବି ତଲେ ବହୁତଟେ ପେନ୍ ଥିସି ଆଉ ସେଟା ଜାଲି ଥିସି ରାସ୍ତାଟା ବୋଲୁଥିଲେ, ବାକି ଜାଲି ନାଇଁ ନ, ସେଥିରେ ଚଦର ପିଟା ହେଇଛେ। ଆଉ ଡର ବି ହେତେ ନି ଲାଗ୍ବାର୍, ଟିକେ ଟିକେ ପହେଲା ଯେନ୍ ଜାଗାକେ ଗଲେ ତ ଡର ଲାଗ୍ସି, ନି ଜାନିଥିବେ ନ, ତ ଟିକେ ଟିକେ ଡର ଲାଗୁଥିଲା। ଆଉ ଇ ଜାଗାରେ ବେଶୀ ଇଟା ନାଇଁନ। ତ ଇ ବାଟୁ ଆମେ ପଲେଇ ଗଲୁ ଗଲା ବେଲେ ସେ ରାସ୍ତାରେ ବି ଯୋଉ ବୋଇଲେ ତ ନେଇ ଯାଇନ। ଆଉ ଏଇଟା ମନ୍ଦିର ପାଖକେ ଏଇଟା ପହଞ୍ଚି ଆସିଲୁନ ଦେଖୁନ୍। ଆଉ ଗୋଟେ ରାସ୍ତାଟେ, ଏଇଟା ପାହାଡ଼ ଅଛି ସାଇଡ଼୍କେ, ଆଉ ଏଇ ସାଇଡ଼୍ରେ ପେନ୍ ଯାଉଛେ। ତ ଏଇଟା ଦେଖୁନ୍, ଆଗେ ଆଗେ ଯାଉଛନ୍ ଇମାନେ, ସବୁଆଡ଼େ ଆସିଛନ୍, ସବୁଥର ଆସିଛନ୍ ଇମାନେ, ବହୁତ ଥର ଆସିଲେ ନ ପରେ ଦେଖି। ତ ନି ଡରବାର୍, ଇ ଛୁଆମାନେ ବି ନି ଡରବାର୍, ବାପି ବିଲକୁଲ ବି ନି ଡରୁଥାଇ। ଆଉ ତାକର ମା ତ ବିଲକୁଲ ନେଇ, ସେ କିଛି ବି ନି ଧରୁଥେଁ ଆଉ ଚାଲୁଥିଲେ। ଆମେ ତ ଧରିକରି, ବାଡ଼ାକେ ଧରିକରି ମୁଇଁ ଚାଲୁଥିଲି, ହେତେ ଡର ଲାଗୁଥିଲା। ଆଉ ଦେଖୁନ୍ କେନ୍ତା ରାସ୍ତା ଯେ। ଆଉ ଏଥିରେ ସାଇକେଲ ମାନେ ବି ଯା ଆସ କରୁଛନ୍, ସାଇକେଲ ମାନେ ବାକି ଚଲେଇ କରି ନଉଛନ୍, ବସିକରି ନେଇ ଯିବାର। ଏତେ କମ୍ ରାସ୍ତାରେ କେନ୍ତାରେ ବସିକରି ଯିବେ? ତ ସାଇକେଲ ମାନେ ବି ନେଇକରି ହେ ପାଖର ପାଖର ଲୋକ୍ ଯେନ୍ ଯା ଆସ ହଉଛନ୍, ସେମାନେ ନଉଥିବେ ନ। ଆଉ ଦେଖୁନ୍ ପେନ୍ଟା, ଇହାଦେ ତ ପେନ୍ ଟିକେ କମ୍ ଅଛେ, ଆଉ ବେଶୀ ପେନ୍ ଥିଲା ବେଲେ ତ ଆଉ ଡର ଲାଗୁଥିବା। ଆଉ ବହୁତଟେ ପେନ୍ ଯାଉଥିସି ତ ପରେ। ଆଉ ଦେଖୁନ୍, ଇଟା ଆଗେ ଆଗେ ବାପି ଦୌଡ଼ୁଛନ୍, ଡରବାର୍ ବି ନାଇଁ ବିଲକୁଲ। ଆଉ ଦେଖୁନ୍, ସିଆଡ଼ୁ ବି ଫେରି ସାରିଥିଲେ ନ ଲୋକ୍ ଦେଖିକରି। ତ ଦୁଇ ଜଣ ଯେଇ ନାଇଁ ହଉଥେଇ, ଜଣେ ତଲକେ ଉତିଲେ ଯାକ ଆଉ ଜଣେ ସେ ରାସ୍ତାରେ ଯିବେ। ଦେଖୁନ୍ କେନ୍ତା ଜାଗା ଏ, ମସ୍ତ ଲାଗୁଥିଲା ଜାଗାଟା ବି। ଆଉ ଦେଖୁନ୍ ପାହାଡ଼, କେତେ ବଡ଼ ପାହାଡ଼ ଏ। ଇ ପାହାଡ଼ ଭିତରେ ବି ଗୋଟେ ମନ୍ଦିରଟେ ଅଛେ, ବାକି ଆମେ ପାହାଡ଼କେ ନି ଯାଇନ। ଛୁଆମାନେ ଇଆଡ଼ୁ ଯିମା ବୋଲୁଥିଲେ ବି, ହେଲେ ଆମେ ନି ଯାଇନ। ଯିମା ବୋଇଲୁ, ପଛେ ଯିମା ବୋଇଲୁ, ଆଉ ସେ ଜାଗାକେ ନି ଯାଇ ପାରଲୁ, ଭୁଲି ଗଲୁ ବି। ଆଉ ସୋର୍ ବି ନି ହୁଏ, କାଣା କର୍ମି କାଣା କର୍ମି ଲାଗ୍ସି, କେନ୍କେ ଯିମା କେନ୍କେ ଯିମା ବଲା ବୋଲି ହେସୁଁ ହେଲୁ, ଆଉ ସେ ଜାଗାଟା ଭୁଲି ଗଲୁ, ନି ଯାଇନ। ଆଉ ପଛେ ଫେର୍ କଥା ହେଲୁ ଯେ ସେ ଜାଗାରେ ମନ୍ଦିର ଅଛେ ଆଉ ସେନ୍କେ ଯାଇଥିତା ବୋଲି। ଆଉ ତାରପରେ ଦେଖୁନ୍, ମୁଇଁ କେନ୍ତା ଧରି ଧରି କରି ଚାଲୁଛେଁ ଯେ। ଡାଲାଟା ଧରି ଦେଇଥିଲି, ପୂଜା ସାମାନ ସେଥିରେ ଥିଲା ଅଧା, ତ ଧରି ଦେଇଥିଲି। ତାରପରେ ଇଟା ଉତରୁଛୁଁ ମନ୍ଦିର ଯିବାର୍କେ। ତ କେତେ ପାହାଡ଼ ଉପରୁ ତାର ମାନେ ତଲକେ ଉତରିବାର୍କେ ପଡୁଛେ ଦେଖୁନ୍। ଆଉ ବି ଆଗକେ ଦେଖୁନ୍ କେନ୍ତା ଜାଗା ଯେ। ଆଉ ଏଇଟା ଦୋକାନ ବଜାର ମାନେ ସବୁ ଅଛେ। ଏଇଟା ମନ୍ଦିରର ପାଖେ ଏ। ତ ମୁଇଁ ପୂଜା ସାମାନ ନି ନେଇ, ଇନ ପୂଜା ସାମାନ ଘିନଲୁ ଆମେ। ଆଉ ଇନ ଘଣ୍ଟି ବାନ୍ଧସନ୍ ପରେ, ତ ଆମେ ଘଣ୍ଟି ଗୁଟେ ଫେର୍ ଘିନଲୁ ସେନ ବାନ୍ଧବାର୍କେ। ପୂଜା ସାମାନ ଘିନଲୁ ଆଉ ଘଣ୍ଟି ଘିନଲୁ। ପୂଜା ସାମାନରେ ତ ସବୁ ଜିନିଷ୍ ମିଲି ଯାଉଛେ। ତ ତାରପରେ ଏଇଟା ଦେଖୁନ୍, ତଲକେ ଉତିରମା ମନ୍ଦିରକେ, ତାର ମାନେ ମନ୍ଦିରର ଗେଟ୍ ଏଇଟା। କେତେ ପୁରା ପାହାଡ଼ ପାହାଡ଼ ଥିନ୍ ପଥରରେ ପୁରା ତାର ମାନେ ହେଇଛି ବାଗି ଲାଗୁଛେ। ଆଉ ଏଠାନେ ଏଇଟା ଚପଲ ଚୁପଲା ଥୋଇବାର୍କେ ସାଇନବୋର୍ଡ ଦିଆ ଲଗା ହେଇଛେ। ତ ଛୁଆମାନେ ସବେ ଜିନିଷ୍ ମାନେ ଦେଖି ବସୁଥିଲେ ଆଉ ଜଲ୍ଦି ନି ଆସୁଥାଇ। ତ ଆମେ ଏଇଟା ଉତରୁଛୁଁ ତଲକେ। ଆଉ ପୁରା ନଦୀ ଖଣି ନ ଅଛେ, ପୁରା ନଦୀ ଖଣି, ସେଟା ଦେଖବାର୍କେ ଜହ ଭଲ୍ ଲାଗୁଛେ। ଆଉ ଘଣ୍ଟି ମାନେ ତ ନି କହୁନ କେତେ ଅଛେ ଯେ, ପୁରା ତାର୍ ମାନେ ଗନି ନି ହୁଏନ ବାଗିଟା ହେତେ ଅଛେ। ଆଉ ଘଣ୍ଟିକେ ଦେଖିକରି କାଣା ଏକା ବାଗି ଲାଗଲା, ହେତେ ଟିକେ ଘଣ୍ଟି ମାନେ ବି ଅଛେ। ଆଉ ଦେଖୁନ୍, ମନ୍ଦିରଟା ବି କେତେ ବଢ଼ିଆ ବନେଇଛନ୍, ସବୁ ପ୍ଲେଟ୍ ଫ୍ଲେଟ୍ ବସା ହେଇକରି ବଢ଼ିଆ ହେଇଛେ। ଆଉ ବାବୁକେ ଦେଖୁନ୍ କେନ୍ତା ମଜା କରିଛେ ଯେ। ଆଉ ସବୁଆଡ଼େ ଷ୍ଟିଲ୍ ଫିଲ୍ ଦେଖୁନ୍, ଇଟା ଘଣ୍ଟି ମାନେ ସବୁଆଡ଼େ ଇଟା କରାହେଇଛେ। ଆଉ ବିଟୁ ଇଟା ହନୁମାନ ମନ୍ଦିର ଯାଉଛନ୍ ପହେଲା। ଦେଖୁନ୍ ଘଣ୍ଟି କେତେ ଅଛି ଯେ। ଆଉ ତାରପରେ ଏଇଟା ଦେଖୁନ୍ ଭଲସେ, ସିଆଡ଼ୁ ରାସ୍ତା ନି ଥାଇ ଦେଖାବାର୍କେ, ତ ଏଇଟା ବାହାରୁ ଏଇଟା ଦେଖେଇ ଦେଇଛୁଁ। ହେଟା ସବୁ ଘଣ୍ଟି ଏ, କେତେ ଘଣ୍ଟି ଅଛି ଦେଖୁନ୍, ପୁରା ଛୋଟ ନୁ ବଡ଼, ବଡ଼ ବେଲେ ବେଶୀ ବଡ଼ ନାଇଁ, ହେନ୍ତେ ହିଁ ମିଡ଼ିୟମ୍ ସାଇଜ୍, ପୁରା ଛୋଟ, ସବୁ ସାଇଜ୍ର ଏଇଟା ଏତ୍କିରି ପୁରା ଥିଲା। ଏଇଟା ଜାଲି କରାହେଇଛେ, ତାର ଭିତରେ ରଖା ହେଇଛେ। ଯେନ୍ମାନେ ବି ପୂଜା କରି ଆସୁଛନ୍, ସେମାନେ ଘଣ୍ଟି ଗୁଟେ ବାନ୍ଧୁଛନ୍, ତ କାଁ କରବେ, ସବୁ ଘଣ୍ଟିକେ ସିଆଡ଼େ ରଖି ଦଉଛନ୍। ଆଉ ତାରପରେ ଏଇଟା ଦେଖୁନ୍, ପଲେଇ ଆସ୍ଲୁ ପୂଜା କରବାର୍କେ। ଆଉ ଇନ ବି କେତେଟେ ଅଛନ୍, ଦେଖ ଅଛେ ଘଣ୍ଟି ମାନେ। ଆଉ ବାବୁ ଇଟା ହନୁମାନ ପୂଜା କରି ଯାଉଛେ, ଜୁହାର କରି ଯାଉଛେ। ତାରପରେ ଏଇଟା କେତେ ଲୋକ୍ ଦେଖୁନ୍, ଏଇଟା ଫଟୋ ମାନେ ହଉଥିଲେ। ଆଉ ହେତେ ବି ଭିଡ଼ ନି ଥାଇ, କମ୍ ଭିଡ଼ ଥିଲେ। ଆଉ ଏଇଟା ପୂଜା କରବାର୍କେ ଆମେ ଭିତରକେ ପଶୁଛୁଁ। ତ ତାର୍ ବାପା ଆଘ ଯାଉଛନ୍ ଏଇଟା, ଆଉ ଆସ ପୂଜା କର୍ମା ବୋଲଛନ୍। ତ ମୁଇଁ ଏଇଟା ଘଣ୍ଟିକେ ଟିକେ ବଜେଇ ଦଉଛେଁ। ପୁରା ଡେଙ୍ଗ ଉପରେ ଅଛେ, ତ ମୁଇଁ ପହଞ୍ଚେଇ କରି ବଜେଇଦେଲି। ବହୁତ ବଡ଼ ଘଣ୍ଟିଟିଏ, ତିନିଟା ଘଣ୍ଟି ଅଛେ ବଡ଼ ବଡ଼। ଆଉ ତାରପରେ ଏଇଟା ପୂଜା କରି ଯାଉଛୁଁ ଭିତରକେ। ଭିତରେ ପୂଜା କରବାର୍କେ ମନା କରୁଥିଲେ, ହେଲେ ବି ବାବୁକେ କଲେ କଲେ ଭିଡ଼ିଓ କରିଦେ ବୋଇଲି, ଆଉ ବାବୁ ବି କଲେ କଲେ ଏଇଟା ଭିଡ଼ିଓ କରିଦଉଛେ। ଆଉ ଦେଖୁନ୍, ଏଇଟା ସବୁଆଡ଼େ ଘଣ୍ଟି, ଖାଲି ଘଣ୍ଟି ହିଁ ଘଣ୍ଟି।
ତାକର୍ ନାଁ ତ ଘଣ୍ଟେଶ୍ୱରି ମନ୍ଦିରର ନାଁ ଦେଇଛନ୍, ତ ସବୁ ତ ଘଣ୍ଟି ହିଁ ଥିବା। ଆଉ ସତେ ବି ଘଣ୍ଟେଶ୍ୱରୀ ନାଁ ଯେନ୍ତା ସେତ୍କି ବି ଘଣ୍ଟି ବି ଉଲା ହେଇଛେ। ତ ଛୁଆମାନେ ଦେଖୁନ୍, ପୂଜା କରବାର୍କେ ଏତେ ମନ୍ ନେଇ। ଛୁଆମାନେ କାଣା ବୁଲବାର୍ ଖେଲବାର୍କେ ଯାଏସନ୍, ଆଉ ଆମେ ହିଁ ପୂଜା କର୍ମୁ। ଏଇଟା ଛୁଆମାନେ କ୍ୟାମେରା ଧରିକରି ଏଇଟା ଫଟୋ ମାନେ ହେଇଯାଇଛନ୍। ସେଟା ତ ତାକର ମଜା ଏ ଛୁଆମାନଙ୍କ। ଏଇଟା ବିଟୁ ରକିର ସାଙ୍ଗ ହାଇ କରିଛନ୍। ଆଉ ଏଇଟା ବାପି ଆଉ ସତ୍ୟମ, ଶୁଭମର ଭାଇ ସତ୍ୟମ ଆଉ ବିଟୁର ଭାଇ ବାପି ଫଟୋ ହଉଛନ୍। ଆଉ ଏଇଟା ଦେଖୁନ୍ ଶୁଭମ ରକିର ସାଙ୍ଗ। ଆଉ ଏଇଟା କେତେଟେ ଫଟୋ ମାନେ ହଉଥିଲେ। ଆଉ ଆମେ ଭିତରେ ଏଇଟା ପୂଜା କରୁଥିଲୁ। ବାବୁ ଡରି କରି ବାହାରେ ଏଇଟା ଭିଡ଼ିଓ କରୁଥିଲା, ତ ମୁଇଁ କଲେ କଲେ ତାହାକେ ଫେର୍ ଡାକଲି ଆଉ ଭିତରେ କରବୁ ଆରେ ବେଟା ବୋଇଲି ବେଲେ ଫେର୍ ଗଲା ଭିତରକେ। ଆଉ ସେନର ଘଣ୍ଟି ଦେଖିକରି ବଢ଼ିଆ ଲାଗୁଛେ, ଯେତ୍କିଟେ ଘଣ୍ଟି ଯେ। ବାବୁକେ ଏଇଟା କଲେ କଲେ ମୁଇଁ ଡାକି ପକାଲି। ଆଉ ଦେଖୁନ୍ ମାଙ୍କୁ, ଘଣ୍ଟେଶ୍ୱରୀ ମାଙ୍କୁ ଦର୍ଶନ କରି ପକଉନ୍, କେତେ ଭଲ୍ ଲାଗୁଛନ୍ ଦେଖୁନ୍। ପୁରା ଜଣେ ଦେଖୁଛେ ବାଗି ଲାଗୁଛେ ଅନ୍। ଆଉ ପୂଜାରୀ ବି ସେନର୍ ବହୁତ ଭଲ୍, ବାକି ଟିକେ ମନା କଲେ, ତାକର୍ ତ ରୁଲ୍ ଏ ସେଟା ମନା କରବାର୍। ଇନ ଭିଡ଼ିଓ ଫିଡ଼ିଓ ନି କର ବାବୁ ବୋଲୁଥିଲେ, ତ ମୁଇଁ କହିଲି କଲେ କଲେ ଟିକେ ନ କର୍ମୁ ବୋଲିକରି ମୁଇଁ ତାହାକୁ କହିଦେଲି। ଆଉ ଭିଡ଼ିଓଟା କରିଛନ୍ ବନେଇ କରି, ବାକି ସବୁଆଡ଼େ କରିଛନ୍ ଲୁକେଇ ଲୁକା କରି। ଆଉ ଏଇଟା ଇଆଡ଼େ ନାଗ ବସା ହେଇଛନ୍, ତ ଇନ ଫିର୍ ଆମେ ପୂଜା ଟିକେ କରିଦେଲୁ ତିନି ଜଣ। ଆଉ ଏଇଟା ତ ଲେଡ଼ିସ୍ ମାନେ କରବାର୍ କେ ପଡ଼୍ସି ପୂଜାଟା, ଜେଣ୍ଟସ୍ ମାନେ ହେତେ କିଏ କେନ୍ତା କରସନ୍। ଆଉ ଏଇଟା ଦୀପ ଜାଲବାରଟା ବାହାରେ ଦୀପ ଜାଲବ ବୋଇଲେ, ଭିତରେ ନେଇ ବୋଇଲେ। ଆଉ ସବୁ ମନ୍ଦିରେ ହିଁ ଏନ୍ତା କରିଛନ୍, ଦୀପଟା ବାହାରେ ଜାଲବ ବୋଲଛନ୍। ଆଉ ଏଇଟା ମୋତେ ଛୁଆମାନେ କହୁଥିଲେ, ତମେ ଦୀପ ଧରିଥ ଆର୍ ତମର ଫଟୋ ଗୁଟେ ଘିଚ୍ମୁ ବୋଲି। ତ ଆମେ ତିନି ଜଣ ବି ଠିଆ ହେଇଛୁ ଏଇଟା ପାଖେ ପାଖେ, ଆଉ ତାର୍ ବାପା ବି ଅଛନ୍। ଆଉ ଏଇଟା ଧୂପ ଦୀପ ଦୁଇଟା ଜାଲି ଦଉଛେ ମୁଇଁ। ଆଉ ଏଇଟା ବିଟୁର ମା ଆଗେ ଠିଆ ହେଇଛନ୍, ଆଉ ଶୁଭମର ମା ବି। ତିନି ଜଣକୁ ତିନି ଜଣ ଫଟୋ ଗୁଟେ ହେଇଦିଅ ବୋଇଲେ ଛୁଆମାନେ, ତ ଏଇଟା କ୍ୟାମେରାରେ ଫଟୋ ଖିଚୁଥିଲେ। ତ ଭିତରେ ପହଲା ପୂଜା କରି ଦଉଛନ୍, ତାରପରେ ଦୀପ ଧୂପ ଜାଲବାର୍କେ କହୁଛନ୍। ଆଉ କେତେ ଲୋକ ବି ଆସବେ, ସମସ୍ତେ ତ ଭିତରେ ଜାଲିଲେ ବହୁତଟେ ଏଇଟା ଧୂଆଁ ହେଇଯିବା, ସେଥିର୍ଲାଗି ବି ସେନ୍ତା କହୁଛନ୍। ଆଉ ଠିକ୍ ବି କହୁଛନ୍ ବାହାରେ ଜାଲବାରଟା। ଆଉ ତାରପରେ ଏଇଟା ଦେଖୁନ୍, ଆମେ ଘଣ୍ଟି ଯେନ୍ ଆଣିଥିଲୁ, ପୂଜାପୂଜି ଦୀପ ଧୂପା ଜାଲି ସାରିଲେ ଘଣ୍ଟି ବାନ୍ଧବ ବୋଲିଥିଲେ, ତ ଏଇଟା ମୁଇଁ ଘଣ୍ଟିକେ ବାନ୍ଧିଦେଲି। ଆଉ ଏଇଟା ଶୁଭମର ମା ବି ଘଣ୍ଟି ବାନ୍ଧୁଛନ୍, ଆଉ ବିଟୁର ମା ଆଗରୁ ବାନ୍ଧିଥିଲେ, ସେ ନି ବାନ୍ଧିନ। ଆଉ ଏଇଟା ଦେଖୁନ୍, ଆମେ ଦୁଇ ଜଣ ଫଟୋ ହଉଛୁଁ, ଛୁଆମାନେ ଫଟୋ କରଛନ୍। ତ ତାର୍ ବାପା ଫେର୍ କହୁଛନ୍, ଆସ ଆମେ ଚାରିଜଣ ଫଟୋ ହେମା ବୋଲଛନ୍। ତ ଛୁଆମାନେ ବି ଏଇଟା ବାକିମାନେ ଫେର୍ ଫଟୋ ହେବେ, ସେଥିର୍ଲାଗି ପଛେ ହେମା ବୋଇଲୁ। ଆଉ ଏଇଟା ଶୁଭମର ବାପା ମା ଫଟୋ ହଉଛନ୍ ଦେଖୁନ୍। ଗୋଟେ ଜାଗା ଯାଇଥିବ, ଫଟୋ ଗୁଟେ ନିଥିଲେ ଭଲ୍ ନି ଲାଗେ, ତ ଆମେ ସେଥିର୍ଲାଗି ସମସ୍ତେ ଏଇଟା ଫଟୋ ଫୁଟା ହଉଛୁଁ। ଆଉ ତାର୍ ପରେ ଦେଖୁନ୍, ଏଇଟା ବାହାରି କରି ପଲେଇ ଆସିଲୁ ମନ୍ଦିର ପୂଜାପୂଜି କରି କରି। ଆଉ ଏଇଟା ଦେଖୁନ୍, ଇମାନେ ଯେ ରାସ୍ତାରେ ଯାଇଥିଲେ ସେ ରାସ୍ତାରେ ଆସୁଛନ୍ ବାକିମାନେ, ଆଉ ଆମେ ଶୁଭମର ମା ଆଉ ମୁଇଁ ଆଉ ଶୁଭମର ବାପା ଆଉ ସତ୍ୟମ କରି ସେ ଆରେ ରାସ୍ତାରେ ଆସୁଛୁ, ଯେ ରାସ୍ତାରେ ଆମେ ଗଲାବେଲେ ନେଇ ଯାଇ। ବାକି ସେ ରାସ୍ତାରେ ଡରୁଥିଲେ। ଆଉ ଇମାନେ ତ ତାର୍ ବାପା ପରେ ଭାବୁଥିଲେ ମାନେ ମୁଇଁ ମୋର୍ ବେହୋସ ହେଇଯିମି କେଁ ବୋଲି, ତ ମତେ କହୁଥିଲେ ଧରି ଧରିକି ଚାଲ, ବାଡ଼ାକେ ଧରିକରି ଚାଲ ବୋଲି କହୁଥିଲେ। ବାକି ହେତେ ବି ଡର ନି ଲାଗୁଥାଇ, ଟିକେ ଟିକେ ଡର ଲାଗଲା। ପହେଲା ଯେତେବେଲେ ଚାଲୁ ଇ ବାଟୁ ନି ଯାଉନ ବୋଲି ଭାବୁଥିଲୁ, ଆଉ ଟିକେ ଆଗ୍କେ ଯେନ୍ତା ଗଲୁ କି ଆଉ ଡର ନି ଲାଗଲାନ। ଆଉ ହେତେ ବି ମେଲା ନି ହେଇ, ଠିକ୍ ଅଛେ, ହେତେ ଡରବାର୍ ବାଗିର୍ ବି ନି ହେଇ। ହେଲେ ପେନ୍କେ ଦେଖିଲେ ବହୁତଟେ ଡର ଲାଗୁଛେ। ଆଉ ପୁରା ଏନ୍ଜୟ କଲୁ ଘଣ୍ଟେଶ୍ୱରୀ ଆସିକରି, ମସ୍ତ ଲାଗଲା। ତ ଆପଣମାନେ ବି ଆସିବେ ଘଣ୍ଟେଶ୍ୱରୀ ଆଉ ଦେଖିବେ ସବୁ କେତେ ଭଲ୍ ଲାଗୁଛେ ଯେ। ମନ୍ଦିର ହିଁ ତ ଖୁସ୍ ଜିନିଷ୍ ଏ। ମନ୍ଦିରକେ ଯିଏ ବି ଆସ୍ଲା ତାର୍ ମନଟା ପୁରା ଦୁଃଖଟା କିଛି ବି ସବୁ ହାଲକା ହେଇଯାଏସି। ତ ଏଇଟା ଦେଖୁନ୍, ଶୁଭମ ଏଇଟା ନାଚି ଦଉଥିଲେ, ତ ସେ ବ୍ରିଜଟା ହଲି ଯାଉଥିଲା, ଆମକୁ ଡର ଲାଗୁଥିଲା, ଆମେ ମନା କରୁଥିଲୁ ନି ନାଚ ବୋଲି। ଆଉ ତାରପରେ ଏଇଟା ଦେଖୁନ୍ କେନ୍ତା ଟରବାଇନ୍ ଘୁରୁଛେ ଯେ, ସେଟା ଦେଖିକରି ପୁରା ଏତେ ଡର ଲାଗୁଥିଲା ଯେ ନିଜେ ଘୁଚି ଯାଉଛୁ କେଁ, କିନ୍ଦରୁଛେ କେଁ ବାଗି ଲାଗୁଥିଲା। ବାକି ଦେଖୁନ୍ କେନ୍ତା ଘୁରୁଛେ ଯେ।
ଆଉ କାଣା କାଣା ମାନେ ହେନ ମରି ଯାଇଥିଲେ ମାଛ୍ ମାନେ, କାଣା ଗୁଟେ ଗାଏ ପଟେ କାଣା କାଣା ମାନେ ମରି ଯାଇଥିଲେ। ତ କେନ୍ତା ଲାଗୁଛେ ଦେଖୁନ୍। ଆଉ ଇନର୍ ପେନ୍ ବହୁତ ପରେ କରେଣ୍ଟ ମାରସି। ଆଉ ସେନ ତ କରେଣ୍ଟଟା ବାହାରୁଛେ, କରେଣ୍ଟ କେନ୍ତା ନି ମାରବା? ଆଉ ଇନ ହିଁ କରେଣ୍ଟଟା ବାହାରିଛେ ଆଉ ସବୁ ଆଡ଼କେ ଯାଇ।
ଦେଖୁନ୍ କେତେ ବଡ଼ ପାହାଡ଼ ଏ, ତ ନି ଦିଶବା ଟିକେ ମୋବାଇଲ ଥି।
ଆଉ ଏଇଟା ଦେଖୁନ୍, ଖାଇବାର୍କେ ବସି ପଡ଼ଲୁ। ଏଇଟା ସମସ୍ତେ ବସିଛୁଁ ଦେଖୁନ୍। ଆଉ ବିକି ଆଉ ତାର୍ ମା, ଏମାନେ ମା ବୋଲସନ୍ ଶୁଭମର ମାକେ ବି। ତ ଦୁଇ ମା ପୁଅ ଫଟୋ ହଉଛନ୍। ଆଉ ଇଆଡ଼େ ସତ୍ୟମ ଆଉ ବାପି ଗୁପଚୁପ୍ ଖାଉଛନ୍, ଆଉ କାଣା କି ବାପି ଚାଟ୍ ଖାଉଛନ୍। ଆଉ ଇଆଡ଼େ ବାବୁ ଫେର୍ ଚାଟ୍ ଖାଉଛେ, ଆଉ ସତ୍ୟମ କାଣା କି ଶୁଭମ ଆଉ ବିଟୁ ନି ଖାଇବାର୍ ତେଲ୍ ବସିଛନ୍। ଆଉ ବାକି ମାନେ ଖାଇ ସାରିଲେନ। ଆଉ ଆମର୍ ଲାଗି ବନା ଚାଲିଛେ ଗୁପଚୁପ୍, ଦହି ଗୁପଚୁପ୍। ତାରପରେ ଆମେ ଖାଇସାରିଲୁ ଆଉ ଏଇଟା ଫେର୍ ପଲେଇ ଆସିଲୁ।
ଟିକେ ଡାଉନ୍, ଟିକେ ଡାଉନ୍।
ଉତରେ ନାଇଁ। ଆଉ କହ କାଣା କାଣା ବାବୁ। ହ୍ୟାଲୋ ଗାଇସ୍।
ନାଚିଲୁ ମଲମି।
ଫୁଲ ଏନ୍ଜୟ କଲୁ ବଲ।
ଆମେ ଏନ୍ ଭିତରେ ଚାଲି ଚାଲି ଗଲୁ।
ପୁରା।
କରେଣ୍ଟ ମାରଲା।
ବହୁତ ବଢ଼ିଆ ବୁଲଲୁ।
ବୁଲଲୁ, ଖେଲଲୁ।
ଚିପିଲମା ଗୋଟେ ବହୁତ ବଢ଼ିଆ ଜାଗା ହେ। ଆପଣମାନେ ବି କେତେବେଲେ ଆସବେ ବୁଲି ବୁଲା।
ଯେନ୍ ମାନେ ନି ଆଇବାର୍ ତେ।
ଯେନ୍ ମାନେ ନାଇଁ ଆଇବାର୍ ତେ।
ଲେକିନ୍ ବହୁତ
ଆଉ ଘଣ୍ଟେଶ୍ୱରି ମନ୍ଦିର ବୋଲବାଟା ସବୁଥିରୁ ଫେମସ୍ ଜାଗା ହେ। ଆଉ ବହୁତ ଭଲ ଲାଗଲା ସେ ଜାଗାଟା।